ଭବ୍ୟ କଳସ ଯାତ୍ରାରୁ ଆରମ୍ଭ ହେଲା କୁମାରଗୁଡ଼ା ବୁଢ଼ାରାଜା ମହୋତ୍ସବ। ବଛା ବଛା କଳାକାର ଦ୍ୱାରା ଏବର୍ଷ ଦୁଲୁକିବ କୁମାରଗୁଡ଼ା ମହୋତ୍ସବ ମଞ୍ଚ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଲାଖବାହିଲି ଗ୍ରାମ ପଞ୍ଚାୟତ କୁମାରଗୁଡ଼ାଠାରେ ବୁଢ଼ା ରାଜାଙ୍କ ଭବ୍ୟ କଳସ ଯାତ୍ରା ସହ ବୁଢ଼ାରାଜା ମହୋତ୍ସବ ମହା ଆଡ଼ମ୍ବର ସହ ଆରମ୍ଭ ହୋଇଯାଇଛି। ଏହି ମହୋତ୍ସବ ଫେବୃଆରୀ 4 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ବୁଢ଼ା ରଜା ମହୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମ ଦିନରେ ବୁଢ଼ା ରାଜାଙ୍କ ଭବ୍ୟ କଳସ ଶୋଭାଯାତ୍ରାରେ ଆଖପାଖ ଅଞ୍ଚଳର ଶତାଧିକ ମହିଳା ଓ ଆବାଳ ବୃଦ୍ଧ ବନିତା ଭବ୍ୟ କଳସ ଯାତ୍ରାରେ ସାମିଲ ହୋଇଥିଲେ। ବୁଢ଼ାରାଜା ପୂଜା କମିଟି ସଭାପତି ରାମଚନ୍ଦ୍ର ମାଝୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଉତ୍ସବ 7 ଦିନ ଧରି ହେଉଥିବା ବେଳେ ପ୍ରତ୍ୟେକ ଦିନ ରାତିରେ ଲୋକଙ୍କ ମନୋରଞ୍ଜନ ପାଇଁ ଅର୍କେଷ୍ଟ୍ରା, ମେଲୋଡି, ରେକର୍ଡ ଡ୍ୟାନ୍ସ, ଗୀତିନାଟ୍ୟ ସମେତ ଓଡ଼ିଶାର ବଛା ବଛା କଳାକାର ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କ ମନୋରଞ୍ଜନ କରାଯିବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଏହି କଳସ ଯାତ୍ରାରେ ରତ୍ନ ମାଝୀ ପୂଜା ଅର୍ଚ୍ଚନା କରିଥିବା ବେଳେ ଏଥିରେ ପୂଜା କମିଟିର ସଭାପତି ରାମଚନ୍ଦ୍ର ମାଝୀ, ଉପସଭାପତି ହରିଶ ସାହୁ, ସମ୍ପାଦକ ଈଶ୍ୱର ବାଗ ସହ ସମ୍ପାଦକ ସୁମନ୍ତ ନାୟକ, ମ୍ୟାନେଜର ରାଜେଶ ନାୟକ, କୋଷାଧ୍ୟକ୍ଷ ଭୀଷ୍ମ ମାଝୀ, ଡିଜାଇନର ଧନିଆ ନାୟକ, ରମେଶ ନାୟକ ସମେତ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।